ଆମେ ସମସ୍ତେ ଚାକର କହିଥିଲେ ନା ନାହିଁ? କହିଥିଲେ ନା ନାହିଁ ବନ୍ଧୁଗଣ? କହିଥିଲେ ନା ନାହିଁ?
5 ବର୍ଷ ପରେ ପଞ୍ଚାୟତ ମଞ୍ଚକୁ ଫେରିଲା ଚାକର ଡାଇଲଗ। ବିଜେଡିର ବରିଷ୍ଠ ନେତାଙ୍କ ଚାକର ଉପାଖ୍ୟାନକୁ ମନେ ପକାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମେ ସମସ୍ତେ ଚାକର।
ବିଜେଡି ବିଜେପି ଏହି ଦୁଇ ଦଳର ଲକ୍ଷ୍ୟ ଓ ଦୁଇ ଦଳର ନେତାଙ୍କ ମାନସିକତାର କଥା କହିଲେ କେନ୍ଦ୍ରମନ୍ତ୍ରୀ। ଆଉ ପ୍ରଚାର ଛଳରେ ବିଜେଡିର ବରିଷ୍ଠ ନେତା ସୂର୍ଯ୍ୟ ପାତ୍ରଙ୍କୁ କଲେ ତାଚ୍ଛଲ୍ୟ।
ସୂର୍ଯ୍ୟ ପାତ୍ର କହିଲେ ଆମେ ସମସ୍ତେ କାହାର ଚାକର? କାହାର ଚାକର? ଦେଶର ପ୍ରଧାନମନ୍ତ୍ରୀ କହିଲେ ଯେ ମୁଁ ଦେଶର ଗରିବ ଲୋକଙ୍କର ଚାକର, ଆଦିବାସୀ ଲୋକଙ୍କର ଚାକର, ହରିଜନ ଲୋକଙ୍କର ଚାକର, ଖଟିକିଆ ମେହନତ ମଜଦୁର ମହିଳା ଯୁବକ ମାନଙ୍କର ଚାକର। ଆଉ 17 ବର୍ଷର ଅହଙ୍କାର ରହିଥିବା ବିଜୁ ଜନତା ଦଳର ପ୍ରତିନିଧିମାନେ, ନେତାମାନେ କଣ କହୁଛନ୍ତି ଯେ ଆମେ ନବୀନ ବାବୁଙ୍କ ଚାକର।
19 ଅକ୍ଟୋବର 2012 ବ୍ରହ୍ମପୁରରେ ଚାଲିଥାଏ ବିଜୁ ଜନତା ଦଳର ବିରାଟ କାର୍ଯ୍ୟକ୍ରମ। ସ୍ଥାନୀୟ ନେତା ତଥା ମନ୍ତ୍ରୀ ହିସାବରେ ସୂର୍ଯ୍ୟନାରାୟଣ ପାତ୍ର ଧରିଥାନ୍ତି କାର୍ଯ୍ୟକ୍ରମର ମଙ୍ଗ। ଆଉ ଭାଷଣ ବେଳେ ଦଳ ସୁପ୍ରିମୋଙ୍କୁ ନେଇ ଭାବପ୍ରବଣ ହୋଇଯାଇଥିଲେ ବରିଷ୍ଠ ନେତା। କହୁ କହୁ କହିଦେଲେ ଆମେ ସବୁ ନବୀନଙ୍କ ଚାକର, ଯାହାକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଥିଲା। ଶୁଣନ୍ତୁ 5 ବର୍ଷ ତଳେ କ'ଣ କହିଥିଲେ ସୂର୍ଯ୍ୟ।
ଗତ କିଛି ଦିନ ତଳେ ଖବରକାଗଜରେ ପଢିଲି, ପ୍ୟାରୀ ବାବୁ ଗୋଟିଏ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ବିଜୁ ଜନତା ଦଳରେ ଯେଉଁମାନେ ଅଛନ୍ତି ସେ ସମସ୍ତେ ନବୀନ ପଟ୍ଟନାୟକଙ୍କ ଚାକର, ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କ ଚାକର। ମୁଁ ତ ଗର୍ବିତ ବିଜୁବାବୁଙ୍କ ପରିବାର ଚାକର ପାଇଁ।
ବ୍ରହ୍ମପୁରରେ ପ୍ରଚାର ବେଳେ ଧର୍ମେନ୍ଦ୍ର ବିଜେଡି ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ କହିଲେ ଚିଟଫଣ୍ଡ ଚୋର, ଯାହାର ଜବାବରେ ଗୋପାଳପୁର ବିଧାୟକ କୋଇଲା ଚୋରର ଆଖ୍ୟା ଦେଲେ ଧର୍ମେନ୍ଦ୍ରଙ୍କୁ। ଚୋର ପରେ ଆଜି ଉଠିଛି ଚାକର ଉପାଖ୍ୟାନ, ଯାହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ର।
କୌଣସି କାଳେ ଆମେ ସେମିତି ଭାଷା ୟୁଜ୍ କରିନୁ କି ସେଇଟା ଉଦ୍ଦେଶ୍ୟ ନଥିଲା, ତାକୁ ସେମାନେ ଖେଳେଇ କହୁଛନ୍ତି। ଆମେମାନେ ଦେଶ ପାଇଁ ସେବା କରୁଛୁ, ସେବକ, ରାଜ୍ୟର ସେବକ। ସେଇ କଥାଟାକୁ ପବ୍ଲିକ ଆଗରେ ଭିନ୍ନ ଢଙ୍ଗରେ କହିବା ଅତ୍ୟନ୍ତ ଦୁର୍ଭାଗ୍ୟର କଥା।
ପଞ୍ଚାୟତ ପ୍ରଚାରରେ ଚରିତ୍ର ସଂହାର ରାଜନୀତି ଏଥର ଟ୍ରେଣ୍ଡ ପାଲଟିଛି। ନେତା ଭୋଟରକୁ ଦେଉଛନ୍ତି କମ୍ ପ୍ରତିଶ୍ରୁତି, ଆଉ ବିରୋଧୀଙ୍କୁ କରୁଛନ୍ତି ଅଧିକ ଆକ୍ଷେପ। ନବରଙ୍ଗପୁରରୁ ନଳିନୀ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।